Welcome dear students. ତ ନୋଟିସ୍ ଆସିଯାଇଛି ଯେ ଦଶମ ଶ୍ରେଣୀର ଏକ୍ଜାମ୍ ହେବ। ତ SA 2 3 and the board exam, କିନ୍ତୁ ଆମେ ବୋର୍ଡ଼ ଏକ୍ଜାମ୍କୁ ନେଇ ମାନିକି ଚଳିବା। ତ ବୋର୍ଡ଼ ଏକ୍ଜାମ୍ ପାଇଁ ଆମେ ଦଶମ ଶ୍ରେଣୀର ପୋଷଣ ପ୍ଲସ୍ ଶ୍ୱସନ ବିଷୟରୁ, ଯାହାକି ଜୀବବିଜ୍ଞାନର ପୋଷଣ ପ୍ଲସ୍ ଶ୍ୱସନର ଅବଜେକ୍ଟିଭ୍ କୋଶ୍ଚିନ୍, ପ୍ରଶ୍ନ ସହ ଉତ୍ତର ଡିସ୍କସନ୍ କରିବା, ଯାହାକି ମୋଷ୍ଟ 20 କୋଶ୍ଚିନ୍, ଯାହାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ନିଶ୍ଚୟ କୋଶ୍ଚିନ୍କୁ ଦେଖ, କାରଣ ତୁମର ବୋର୍ଡ଼ ଏକ୍ଜାମ୍ ହେବାକୁ ଆସିଲାଣି। ତ ନିଶ୍ଚୟ ତୁମେ ସେଥିପାଇଁ କୋଶ୍ଚିନ୍ ଗୁଡ଼ିକ ଦେଖ। ଦେଖନ୍ତୁ, ଉପରେ ହେଡ଼ିଂ ଦିଆଯାଇଛି ପୋଷଣ ଓ ଶ୍ୱସନ। ତ ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? Option A lipid, option B amino ଅମ୍ଳ, ଅପସନ୍ ସି ଆୟୋଡ଼ିନ୍, ଆଉ ଡି ହେଉଛି ସୋଡ଼ିୟମ୍। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ। ତାପରେ ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ତ ଫଳରସର କେଉଁ ଜାତୀୟ ଶ୍ୱେତସାର ନା ଫଳରସର ମଣ୍ଡ ତ ନୁହେଁ, କ'ଣ ଫ୍ରୁକ୍ଟୋଜ୍ ବି ନୁହେଁ, ଆଉ ସୁକ୍ରୋଜ୍ ମଧ୍ୟ ନୁହେଁ, ଗ୍ଲୁକୋଜ୍ ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଜୀବକୋଷର କୋଷରସରେ ପ୍ରାୟ ଶତକଡ଼ା କେତେ ଭାଗ ଜଳ ରହିଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ କ'ଣ ନା ବି, 70ରୁ 90। ତାପରେ କେଉଁଟି ଅନ୍ତଃ ପରଜୀବୀ ଅଟେ? ନା ଦେଖନ୍ତୁ 4 ନମ୍ବରକୁ ଠିକ୍ ସେ ଯେ ଉଙ୍କୁଣି ନୁହଁ, ଜୋକ ନୁହଁ, ଟିଙ୍କ ମଧ୍ୟ ନୁହଁ, ପ୍ଲାସ୍ମୋଡ଼ିୟମ୍ ଏହାର ସଠିକ୍ ଆନ୍ସର୍ ହେଇଯିବ। ତାପରେ ପାକନଳୀର ଚଳନୀକୁ କ'ଣ କୁହାଯାଏ? ତ ପାକନଳୀର କ'ଣ ଚଳନକୁ କ'ଣ କୁହାଯାଏ? Option chemosynthesis, peristalsis, photosynthesis, glycolysis. ଏହାର ସଠିକ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଏହାର ଅପସନ୍ ବି ପେରିଷ୍ଟାଲାସିସ୍। ତାପରେ ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଏ ଲ୍ୟୁମନ୍, ବି ଗ୍ରାନା, ସି ଷ୍ଟ୍ରୋମା ଆଉ ଡି ସ୍ତୋମ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଯାହାକି ଲ୍ୟୁମେନ୍। ତାପରେ ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଗ୍ରାନା, ଥାଇଲାକଏଡ୍, ଲ୍ୟୁମେନ୍ ଆଉ ଷ୍ଟ୍ରୋମା। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର କ'ଣ ନା ଅପସନ୍ ଡି ଷ୍ଟ୍ରୋମା। ତାପରେ ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର, ଏସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ଅପସନ୍ ଏରେ ଦିଆଯାଇଛି ବି6, ବିରେ ସି, ସିରେ ବି12, ଡିରେ ଡି। ତେଣୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ମୁଖଗହ୍ୱର, ଜେଜୁନମ୍, ପାକସ୍ଥଳୀ, କ୍ଷୁଦ୍ରାନ୍ତ। ତ ଏହାର ସଠିକ୍ ଆନ୍ସର୍ଟି ହେଇଯିବ ମୁଖଗହ୍ୱର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଆମେ ଦେଖିବା, ଶରୀରରେ ଖାଦ୍ୟର ବିନିଯୋଗ ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ପୁନଃସରଣ, ଅପସନ୍ ବି ପୋଷଣ, ସି ପରିପାକ, ଡି ଆତ୍ମୀକରଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଆତ୍ମୀକରଣ। ତାପରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କୋଷ ଜୀବକ। ତାପରେ ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି 30.5 କିଲୋଜୁଲ ଶକ୍ତି ନିର୍ଗତ ହୁଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା, କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? ତ ଅପସନ୍ରେ ମାଛ, ଅସରପା, ବାଦୁଡ଼ି, ଜିଆ ଦେଇଛି। ତ ଏହାର ସଠିକ୍ ଆନ୍ସର୍ଟି ହେଇଯିବ ବାଦୁଡ଼ି। ବାଦୁଡ଼ି ଫୁସଫୁସ ଦ୍ୱାରା କ'ଣ ନା ଶ୍ୱାସକ୍ରିୟା କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ କ'ଣ? ଅପସନ୍ ଏ କେଲଭିନ୍ ଚକ୍ର, ଅପସନ୍ ବି ଅମ୍ଳଜାନ, ସରି, କ୍ରେବସ୍ ଚକ୍ର, ଆଉ ଅପସନ୍ ସି ଅମ୍ଳଜାନ, ଆଉ ଅପସନ୍ ଡି ଅଙ୍ଗାରକ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯାହାକି କ୍ରେବସ୍ ଚକ୍ର। ତାପରେ ଶକ୍ତି ମୁଦ୍ରା କାହାକୁ କୁହାଯାଏ? ATP, ADP, NADH2, FADH2। ତ ଶକ୍ତି ମୁଦ୍ରା କାହାକୁ କୁହାଯାଏ ନା ଶକ୍ତି ମୁଦ୍ରା ATP କୁହାଯାଏ। ଆଉ ଯଦି ତୁମକୁ ଶକ୍ତି କେନ୍ଦ୍ର ପଚାରିଲା, ତ ତାହା କ'ଣ ହେବ ଜାଣିଛ ତ? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା ଆମେ। ବାୟୁ ଉପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? ମନେ ରଖ ଯେ ବାୟୁ ଉପଜୀବୀ ଶ୍ୱସନରେ 38ଟି ATP ଅଣୁ ଉତ୍ପନ୍ନ ହୋଇଥାଏ। ତାପରେ ସୁସ୍ଥ ବ୍ୟକ୍ତିର ନିଶ୍ୱାସ ଓ ପ୍ରଶ୍ୱାସର ହାର ମିନିଟକୁ ପ୍ରାୟ କେତେ ଥର? ତ ମନେ ରଖ ଯେ 15ରୁ 20 ଥର ଗୋଟେ ସୁସ୍ଥ ବ୍ୟକ୍ତିର ନିଶ୍ୱାସ ଓ ପ୍ରଶ୍ୱାସର ହାର ମିନିଟକୁ। ତାପରେ ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ରେଚନ ନୁହଁ ହେଲା, ତାପରେ ଜନନ ମଧ୍ୟ ନୁହଁ କି ପୋଷଣ ମଧ୍ୟ ନୁହଁ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯାହାକି ଶ୍ୱସନ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ଗଲେଟ୍, ଗ୍ଲଟିସ୍, ଅଧିଜିହ୍ୱା, ଟନସିଲ୍। ତ ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଗଲେଟ୍। କ'ଣ ନା ଗଲେଟ୍। ତାପରେ ଲାଷ୍ଟ କ୍ୱେଶ୍ଚିନ୍, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଏ ଅଧିଜିହ୍ୱା, ବି ଗଲେଟ୍, ସି ଟନସିଲ୍ ଆଉ ଡି ଗ୍ଲଟିସ୍। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯାହାକି ଗ୍ଲଟିସ୍। ତ ଏହି ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ତୁମକୁ ପ୍ରୋଭାଇଡ଼ କରାଗଲା, ଗୁଡ଼ିକୁ ପ୍ରାକ୍ଟିସ୍ କର, ଯାହାକି ତୁମର SA 2, SA 3 ତ ହେବନି ଜଣାପଡ଼ିଲାନି। ତୁମର ବୋର୍ଡ଼ ଏକ୍ଜାମ୍ରେ ଏହି କୋଶ୍ଚିନ୍ ମାନଙ୍କ ମଧ୍ୟରେ ନିଶ୍ଚୟ କୋଶ୍ଚିନ୍ ଆସିପାରେ। ତେଣୁକରି କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କର ଆଉ ନିଶ୍ଚୟ ଭିଡ଼ିଓକୁ ସାଙ୍ଗସାଥି ସହ ସେୟାର କରିବା ସହିତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଆଉ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଆଉ ନିଶ୍ଚୟ ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ, କାରଣ ଏହିପରି ଭାବରେ ଆପଣଙ୍କ ପାଇଁ କୋଶ୍ଚିନ୍ ଦିଆଯାଉଛି। ତ ଆମେ ନେକ୍ସଟ ଆପଣଙ୍କୁ ପୋଷଣ ଓ ଶ୍ୱସନରୁ ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରିବୁ। ତେଣୁକରି ନିଶ୍ଚୟ ଅପଡ଼େଟ୍ ହୋଇକି ରହିଥାନ୍ତୁ। ଧନ୍ୟବାଦ।